Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶ୍ରେଣୀ 3Bର 4 ନମ୍ବରଟି ସମାଧାନ କରିବା। ତେବେ 4 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶ୍ରେଣୀଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ କ'ଣ କରିବା? ତାର ଯୋଗଫଳ ନିର୍ଣ୍ଣୟ କରିବା। ଏର ଅଛି ପ୍ରଶ୍ନ, 1 into 1 plus 2 into 3 plus 3 into 5 plus 4 into 7 plus dot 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 ଏହିପରି ଦେଇଛି। ତାହେଲେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଏହାର ଯୋଗଫଳ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ପିଲାମାନେ ସମାଧାନଟିକୁ। 1 into 2 plus 2 into 3 plus 3 into 5 plus 4 into 7 plus dot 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 ଏହିପରି ଦେଇଛି। ତେବେ ପ୍ରତ୍ୟେକ ପଦର ପ୍ରଥମ ଗୁଣନୀୟକ ଗୁଡ଼ିକ ହେଲେ, ତାହେଲେ ଏଠାରେ ପ୍ରଥମ ବାହାର କରିବା କ'ଣ? ଏଠି 1 into 1 plus 2 into 3 plus 3 into 5 plus 4 into 7 ଏହିପରି ଭାବରେ ଆମେ TN ପର୍ଯ୍ୟନ୍ତ ଯିବା। ତାହେଲେ TN ହେଲେ ଏଠି ଲକ୍ଷ୍ୟ କର, ଇଏ ହେଉଛି ଏଇ ଯେଉଁ ଅନୁକ୍ରମଟି ଏପିରେ ଅଛି କି ନାହିଁ। ଏଠି 1 ଇଣ୍ଟୁ 1 ହେଲା କେତେ? 1। ସେପରି 3 ଇଣ୍ଟୁ 2 ହେଲା 6। ଏଠି 5 ଇଣ୍ଟୁ 3 ହେଲା 15। ତାହେଲେ 15 ମାଇନସ୍ 6 କେତେ ହେଉଛି? 15 ମାଇନସ୍ 6 ହେଲା 9। ତାହେଲେ ଏଠି 6ରୁ 1 ଫେରିଦେଲେ ତାହେଲେ ଏପିରେ ଆସୁନାହିଁ। ତେଣୁକରି ପ୍ରତ୍ୟେକ ପଦର ପ୍ରଥମ ପଦକୁ ଆମେ ନେବା, ଯାହାକି ତାର TN ବାହାର କରିବା। ତାପରେ ଦ୍ୱିତୀୟ ପଦ ଗୁଡ଼ିକର TN ବାହାର କରିବା। TN ବାହାର କଲା ପରେ ଉଭୟ TNକୁ ଗୁଣି ଦେଲା ପରେ ଆମେ SN ବାହାର କରିବା। ତେବେ ଲକ୍ଷ୍ୟ କର, ପ୍ରତ୍ୟେକ ପଦର ପ୍ରଥମ ଗୁଣନୀୟକ ଗୁଡ଼ିକ ହେଲେ କିଏ ହେଲା? 1, 2, 3, 4, ଏହିପରି ଭାବରେ 1, 2, 3, 4 dot dot dot. ତାହେଲେ ଏଠାରେ ଏ is equal to କେତେ? 1 ପ୍ରଥମ ପଦ। ସାଧାରଣ ଅନ୍ତର ଡି is equal to କେତେ ହେବ ଏଠି? 1। ତାହେଲେ TN is equal to a plus n minus 1 into d is equal to 1 plus n minus 1 into d ହେଲା କେତେ ଆମର? 1। ବା ସାଧାରଣ ଅନ୍ତର 2 ମାଇନସ୍ 1, 3 ମାଇନସ୍ 2 କେତେ ହେଇଯିବ? 1 ହେଇଯିବ। ତେଣୁ ଡି ହେଲା କେତେ? 1। ତାହେଲେ is equal to 1 plus, ଏଠି ଗୁଣି ଦେଲା ପରେ 1 ସହିତ ଏନ୍ ମାଇନସ୍ 1କୁ ସେଇ ଏନ୍ ମାଇନସ୍ 1 ହେବେ। ତାହେଲେ ପ୍ଲସ୍ 1 ମାଇନସ୍ 1 କାଟିଦେଲା ପରେ ଆଉ କିଏ ରହୁଛି? ଏନ୍। ସେହିପରି ପ୍ରତ୍ୟେକ ପଦର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲେ 1, 3, 5, 7 dot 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 ଏହିପରି ଏ ହେଲା କେତେ? 1। ଡି ହେଲା କେତେ? 3 minus 1, 3 minus 1, 5 minus 3 କେତେ ହେଇଯିବ? 2 ହେଇଯିବ। ତାହେଲେ ସାଧାରଣତଃ ଡି is equal to କେତେ ହେଲା? 2। ତାହେଲେ TN ବାହାର କରିବା ବା ଏଇ ପର୍ଯ୍ୟନ୍ତ 1, 3, 5, 7 dot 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 ଏପରି TN ଆମେ ବାହାର କରିବା, ଯାହାକି TN is equal to a plus n minus 1 into d is equal to 1 plus n minus 1 into d ହେଲା କେତେ? 2 ହେଲା। ତାହେଲେ is equal to 1 plus ଏଠି 2ରେ ଏନ୍ ମାଇନସ୍ 1 ଗୁଣ ଦେଲା ପରେ 2n minus 2 is equal to 2n, ଏଠି ମାଇନସ୍ 2 1 ହେଇଯିବ କେତେ? ମାଇନସ୍ 1 ହେଇଯିବ। ତାହେଲେ ବର୍ତ୍ତମାନ ଟୋଟାଲ ଯେଉଁ ରାଶିଟି ଦିଆହେଇଥିଲା ଆମର, 1 into 1 plus 2 into 3 plus 3 into 5 plus 4 into 7, ଯେଉଁ ରାଶିଟି ଦିଆହେଇଥିଲା ତାର ବର୍ତ୍ତମାନ ଆମେ କ'ଣ କରିବା? ସମ୍ପୂର୍ଣ୍ଣ TN ବାହାର କରିବା, ଯାହାକି ଦତ୍ତ ରାଶିଟିର TN is equal to ଗୁଣିଦେବା କାହାକୁ? ପ୍ରଥମ ଗୁଣନୀୟକ ଗୁଡ଼ିକର ଯେଉଁ TN ବାହାର କରିଥିଲେ, କେତେ ବାହାରିଥିଲା? ଏନ୍। ଏବଂ ଦ୍ୱିତୀୟର ଗୁଣନୀୟକ ଗୁଡ଼ିକର TN ବାହାର କରିଥିଲେ ଆମେ କେତେ? 2n minus 1। ତାକୁ ଗୁଣିଦେବା। ତାହେଲେ TN is equal to n into 2n minus 1 is equal to 2 ଏନ୍ରେ N ଗୁଣିଲେ ହେଲା 2n square, minus ଏନ୍ରେ 1 ଗୁଣିଲେ ହେଲା ଏନ୍। ତାହେଲେ SN ବାହାର କରିବା ବର୍ତ୍ତମାନ। ତାହେଲେ SN is equal to, ଏଠି ଲକ୍ଷ୍ୟ କର, 2n square minus n। ତାହେଲେ ଏଠି 2 ସିଗ୍ମା ଏନ୍ ସ୍କୋୟାର ମାଇନସ୍ ଏଠି ହେଲା ଏନ୍ ଅଛି, ତାହେଲେ ଏନ୍ ମାଇନସ୍ ସିଗ୍ମା ଏନ୍। ତାହେଲେ ଏଠି 2 sigma n square minus sigma n। ତାହେଲେ ଏନ୍ ସ୍କୋୟାର ସୂତ୍ର ତୁମେ ଜାଣିଥିବ। ତାହେଲେ 2 n into n plus 1 into 2n plus 1 by 6। N square ସୂତ୍ର କ'ଣ? N into n plus 1 into 2n plus 1 by 6। ଏଠି ଅଛି ଟୁ ଅଛି, ତେଣୁ 2n into n plus 1, 2 into n into n plus 1 into 2n plus 1 by 6 minus ଏଠି ସିଗ୍ମା ଏନ୍ ହେଲା ସୂତ୍ର n into n plus 1 by 2। ପିଲାମାନେ, ସୂତ୍ର ଗୁଡ଼ିକୁ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ସମାଧାନ କରିବାକୁ ତୁମ ପାଇଁ ସହଜ ହେବ। ତେବେ ଏଠାରେ ଲକ୍ଷ୍ୟ କର, is equal to ଏଠି ଆମେ ନେଇଯିବା n into n plus 1, ଏଠି n into n plus 1 1, ତାକୁ କମନ୍ ନେଇଗଲା ପରେ ବଳି ପଡ଼ୁଛି କି ଆଉ 2 into 2n plus 1 by 6 minus ଏଠି ପଳେଇ ଆସିଛି n into n plus 1 କି ଅଛି 1 ବାଇ 2। ତାହେଲେ is equal to n into n plus 1, ଯାହାକି କମନ୍ ନେଇଥିଲେ। ବର୍ତ୍ତମାନ ଆକୁ ଲକ୍ଷ୍ୟ କର, 6 ଓ 2ର ଲସାଗୁ ନେଇଯିବ 6। ତାହେଲେ ଏଠି କ'ଣ ହେବ? 2 into 2n plus 1 minus 3, କାରଣ 2 ଇଣ୍ଟୁ 3 ହେଲା କେତେ? 6। 3କୁ ନେଇ ଉପରେ ଗୁଣିବ, ଯାହାକି ମାଇନସ୍ 3। ତାହେଲେ is equal to n into n plus 1, 2ରେ 2 n ଗୁଣିଲେ ହେଲା 4 ଏନ୍ ପ୍ଲସ୍ 2ରେ 1 ଗୁଣିଲେ ହେଲା 2 ମାଇନସ୍ 3 ବାଇ 6, ଯାହାକି ଲସାଗୁ ନେଇଥିଲେ। ତାହେଲେ is equal to n into n plus 1। ବର୍ତ୍ତମାନ ଲକ୍ଷ୍ୟ କର, 4 ଏନ୍ ଇଏ ହେଲା କେତେ ହେଇଯିବ? ମାଇନସ୍ 1 ବାଇ 6। ତାହେଲେ is equal to ଏହିପରି ଭାବେ ଲେଖିପାରିବ, 1 by 6 into n into n plus 1 into 4n minus 1। ଅତଏବ Sn is equal to 1 by 6 n into n plus 1 into 4n minus 1। ସେହିପରି ବିର ପ୍ରଶ୍ନ ଅଛି, 1 into 3 plus 3 into 5 plus 5 into 7 plus 7 into 9 plus dot dot ଏହିପରି ଦେଇଛି। ତାହେଲେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା କିପରି? ଠିକ୍ ସେହିପରି ଲକ୍ଷ୍ୟ କର ଏ ନମ୍ବରଟି ପରି। ତାହେଲେ ଦତ୍ତ ଶ୍ରେଣୀର ପ୍ରତ୍ୟେକ ପଦର ପ୍ରଥମ ଗୁଣନୀୟକ ହେଲା 1, ଏଠାରେ 3, ଏଠାରେ 5, ଏଠାରେ 7। ତାହେଲେ 1, 3, 5, 7 dot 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 ଏପିରେ ଅଟନ୍ତି। ଲକ୍ଷ୍ୟ କର, ତାହେଲେ ଏଠାରେ ଏ is equal to କେତେ? 1। D is equal to 3 minus 1 ସମାନ 2, 5 minus 3 is equal to 2। ତାହେଲେ ଟି ଏନ୍ ବାହାର କଲେ, ପ୍ରଥମ ଗୁଣନୀୟକର ଟି ଏନ୍ ବାହାର କରିବା, 1 plus n minus 1 into 2, ଯାହାକି n plus a plus n minus 1 into d। ତାହେଲେ ଏ ହେଲା କେତେ? 1 plus n minus 1 into d ହେଲା କେତେ? 2। ତାହେଲେ is equal to 1 plus ଗୁଣି ଦିଅ 2 n minus 2, n minus 1ରେ 2 ଗୁଣି ଦେଲା ପରେ 2 n minus 2 is equal to 2 n minus 1 minus 2 1 ହେଲା କେତେ? ମାଇନସ୍ 1। ତାହେଲେ ସେଇ ଅନୁକ୍ରମଟିର ଦତ୍ତ ଶ୍ରେଣୀର ପ୍ରତ୍ୟେକ ପଦର ଦ୍ୱିତୀୟ ଗୁଣନୀୟକ, ଯାହାକି 3, 5, 7, 9 dot dot ଏପିରେ ଅଟନ୍ତି। ତାହେଲେ ଏଠାରେ ଏ is equal to 3, ସାଧାରଣ ଅନ୍ତର d is equal to 5 minus 3 is equal to 2। ତାହେଲେ T n is equal to a plus n minus 1 into d। ତାହେଲେ ଏ ଏଠାରେ କେତେ ଅଛି? 3 plus n minus 1 into d ହେଲା 2। ତାହେଲେ is equal to 3, 3 plus ଗୁଣି ଦିଅ, ଏନ୍ ମାଇନସ୍ 1ରେ 2 ଗୁଣିଲେ 2 n minus 2 is equal to 2 n plus 1, 3 minus 2 ହେଲା କେତେ? 1। ତାହେଲେ 2 ଏନ୍ ପ୍ଲସ୍ 1। ପ୍ରଥମ ଟି ଏନ୍ ବାହାରିଲା କେତେ? 2 n minus 1। ଦ୍ୱିତୀୟଟିର ଗୁଣନୀୟକ ଗୁଡ଼ିକର ଟି ଏନ୍ ବାହାରିଲା କେତେ? 2 n plus 1। ତାହେଲେ ସମ୍ପୂର୍ଣ୍ଣ ଅନୁକ୍ରମଟିର ଟି ଏନ୍ ବାହାର କରିବା ଆମେ କିପରି? ପ୍ରଥମ ଯେଉଁ ପ୍ରଥମ ଗୁଣନୀୟକ ଗୁଡ଼ିକର ଟି ଏନ୍ ବାହାର କରିଥିଲେ, ଯାହାକି 2 ଏନ୍ ମାଇନସ୍ 1, ଆଉ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକର ଟି ଏନ୍ ବାହାର କରିଥିଲେ କେତେ? 2 n plus 1। ତାହେଲେ ଏଟା ଲକ୍ଷ୍ୟ କର, ସୂତ୍ରଟି ଗୋଟେ ପାଇଗଲ ତୁମେ, a plus b into a minus b ସୂତ୍ରଟା ପ୍ରୟୋଗ ହୋଇଛି। ତେଣୁକରି 2 ଏନ୍ର ସ୍କୋୟାର ମାଇନସ୍ 1ର square is equal to 2 ଏନ୍ର square ହେଲା 4 ଏନ୍ ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା 1। ତାହେଲେ ଟୋଟାଲ ଉପରେ ଯେଉଁ ଅନୁକ୍ରମଟି ଥିଲା, ତାର ଟି ଏନ୍ କେତେ ବାହାରିଲା? 4 n square minus 1। ତାହେଲେ ଏସ୍ ଏନ୍ ଏବେ ବାହାର କରିବା। ତାହେଲେ 4 n square minus 1, ତାମାନେ 4 sigma n square minus sigma 1। ତାହେଲେ is equal to 4 into n square ସୂତ୍ର କ'ଣ? N into n plus 1 into 2 n plus 1 by 6 minus 1। 1 ମାନେ ଏଠି ଆମେ ଏନ୍ ନେବା। ତାହେଲେ ଏଠାରେ 4କୁ 6 କାଟିଦେଲା ପରେ 2ରେ 2, ଏଠି ହେଇଯିବ 3। ତାହେଲେ is equal to 2 n into n plus 1 into 2 n plus 1 by 3। ତାହେଲେ ଉଭୟରୁ କମନ୍ ନେଇଯାଅ, ଏନ୍କୁ କମନ୍ ନେଇଯାଅ। ଏନ୍ ଏଠି ଅଛି, ଏନ୍ ଅଛି। ଏନ୍ କମନ୍ ନେଇଗଲା ପରେ କିଏ ଆଉ ରହୁଛି? ଲକ୍ଷ୍ୟ କର, ଏଠି 2 ଅଛି। ତାହେଲେ 2 ସହିତ ଏନ୍ ପ୍ଲସ୍ 1କୁ ଗୁଣିଦେବା, ଯାହାକି 2 ଏନ୍ ପ୍ଲସ୍ 2, ଏଠି ହେଲା 2 n plus 1 by 3 minus n ପଳେଇଛି, ତେଣୁକରି ଅଛି କେତେ ଅଛି? 1 ଅଛି। ତାହେଲେ is equal to N ଯାହାକି କମନ୍ ନେଇଥିଲେ, ତାହେଲେ ଏଠାରେ 2 ଏନ୍ ବର୍ତ୍ତମାନ ଗୁଣିଦେବା, ଯାହାକି 2 n plus 2, 2 n into 2 n plus 2 into 2 n plus 1, 2 n plus 2 into 2 n plus 1 ତାକୁ ଗୁଣିଦେବା, ଯାହାକି 2 ଏନ୍ରେ 2 n plus 1 ଗୁଣିବ, plus 2 into 2 into 2 n plus 1 by 3 minus 1। ତାହେଲେ ଏନ୍ ଇଣ୍ଟୁ ଏଠାରେ ଗୁଣି ଦେବାକୁ 2 ଏନ୍ରେ 2 ଏନ୍ ଗୁଣିଲେ ହେଲା 4 n square plus 2 ଏନ୍ରେ 1 ଗୁଣିଲେ ହେଲା 2 ଏନ୍ ପ୍ଲସ୍ ଏଠି 2ରେ 2 ଏନ୍ ଗୁଣିଲେ ହେଲା 4 n plus ଟୁରେ ୱାନ୍ ଗୁଣ ହେଲା 2 by 3 minus 1। ତାହେଲେ is equal to ଏଟା ଲସାଗୁ ଥ୍ରୀ ନେଇଗଲା ପରେ ଲକ୍ଷ୍ୟ କର, n into four n square plus six n plus two, ଏଠି ହେବ ମାଇନସ୍ ଥ୍ରୀ ହେଇଯିବ, କାରଣ ୱାନ୍ ତଳେ ୱାନ୍ ଅଛି। ୱାନ୍ରେ ଥ୍ରୀ ଗୁଣିଲେ ଥ୍ରୀ, ଥ୍ରୀରେ ୱାନ୍ ଗୁଣିଲେ କ'ଣ ହେଇଯିବ ସେ ଥ୍ରୀ, ମାଇନସ୍ ଥ୍ରୀ। ତାହେଲେ is equal to ଲସାଗୁ ହେଲା ଥ୍ରୀ ପାଇଲ। ତେବେ n into four n square plus six n minus one, two minus three କେତେ ହେଇଯିବ? ମାଇନସ୍ ୱାନ୍। ତାହେଲେ ଏସ୍ ଏନ୍ ଆମର କେତେ ବାହାରିଲା? N into four n square plus six n minus one by three। ସେପରି ସି ନମ୍ବରଟି ପ୍ରଶ୍ନ ଲକ୍ଷ୍ୟ କର, ତାକୁ ସମାଧାନ କିପରି କରିବା। ସିଟିର ପ୍ରଶ୍ନ ଦିଆହେଇଛି 3 into 8 plus 6 into 11 plus 9 into 14 plus ଏପରି ଡଟ୍ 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 ଦିଆହେଇଛି। ତାହେଲେ ତାର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା, ଠିକ୍ ସେହିପରି ପୂର୍ବ ନମ୍ବର ଗୁଡ଼ିକ ପରି। ଯେଉଁ ପିଲାମାନେ ପ୍ରଥମ କରି ଭିଡ଼ିଓରେ ଅଛ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ତେବେ ସମାଧାନଟିକୁ ଲକ୍ଷ୍ୟ କର। ଏଠାରେ ପ୍ରତ୍ୟେକ ପଦର ପ୍ରଥମ ଗୁଣନୀୟକ ଗୁଡ଼ିକ ଯେପରି ପୂର୍ବରୁ କରିଥିଲେ 3, 6, 9 dot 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 ଏପିରେ ଅଟନ୍ତି। ତାହେଲେ ଲକ୍ଷ୍ୟ କର, ଏଠି ଏ ହେଲା ଥ୍ରୀ, ଡି ହେଲା 6 minus 3 is equal to 3, ଏଠି 9 minus 6 is equal 3, ତେଣୁକରି ଏପିରେ ଅଛନ୍ତି। ତାହେଲେ ଟି ଏନ୍ ବାହାର କରିବା। ପ୍ରଥମ ଗୁଣନୀୟକ ଗୁଡ଼ିକର ଟି ଏନ୍ ବାହାର କରିବ, ତାପରେ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକର ଟି ଏନ୍ ବାହାର କରିବ, ତାକୁ ଗୁଣିଦେବ, ଯାହାକି ଟୋଟାଲ ଟି ଏନ୍ ଆମର ବାହାରିଯିବା, ଟୋଟାଲ ଟି ଏନ୍ ଆମର ବାହାରିଯିବ। ତେବେ ଲକ୍ଷ୍ୟ କର, T n is equal to 3 plus n minus 1 into 3, ଯାହାକି a plus n minus 1 into d। ତାହେଲେ ଏ ଅଛି 3 plus n minus 1 into 3 is equal to 3 plus ଥ୍ରୀରେ N minus one ଗୁଣିଦେଲା ପରେ ଥ୍ରୀ ଏନ୍ ମାଇନସ୍ ଥ୍ରୀ, ଯାହାକି ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କାଟିଦିଅ, ଆଉ କିଏ ରହୁଛି? Three N. ତାହେଲେ ପ୍ରଥମ ଗୁଣନୀୟକ ଗୁଡ଼ିକର ଟି ଏନ୍ ବାହାରିଲା କେତେ? Three N. ତାହେଲେ ପ୍ରତ୍ୟେକ ପଦର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲା 8, 11, 14, 8, 11, 14। ସେହିପରି ଡଟ୍ ଡଟ୍ ଏପିରେ ଅଟନ୍ତି। ତାହେଲେ a is equal to 8, d is equal to 11 minus 8 is equal to 3। ତାହେଲେ ଏଠାରେ ବି ଥ୍ରୀ ରହୁଛି କ'ଣ ସାଧାରଣ ଅନ୍ତର। ତାହେଲେ T n is equal to a plus n minus 1 into d। ତାହେଲେ ଏ ଅଛି 8 plus n minus 1 into d ହେଲା ଥ୍ରୀ। ତାହେଲେ is equal to 8 plus ଥ୍ରୀକୁ ଗୁଣି ଦିଅ ଏନ୍ ମାଇନସ୍ ୱାନ୍ରେ, ଯାହାକି three n minus 3 is equal to three n plus 5 ହେଇଯିବ। ଏଇଟ୍ ମାଇନସ୍ ଥ୍ରୀ ହେଲା କେତେ? ଫାଇଭ୍। ତେବେ ଦତ୍ତ ଶ୍ରେଣୀର ଟି ଏନ୍ ବାହାର କରିବା। ଟୋଟାଲ ଉପରେ ଯେଉଁ ଟି ଏନ୍ ବାହାର କଲେ ପ୍ରଥମଟି ଆଉ ଦ୍ୱିତୀୟଟି ଗୁଣନୀୟକ ଗୁଡ଼ିକର, ବର୍ତ୍ତମାନ ତାକୁ ଗୁଣିଦେବା। ପ୍ରଥମଟି ବାହାରିଥିଲା ଥ୍ରୀ ଏନ୍ ଇଣ୍ଟୁ ଦ୍ୱିତୀୟ ଗୁଣନୀୟ ଗୁଡ଼ିକର ଟି ଏନ୍ ବାହାରିଲା କେତେ? Three n plus five. ତାହେଲେ three n into three n plus five is equal to three into three ହେଲା ନାଇନ୍, ଏନ୍ ଇଣ୍ଟୁ ଏନ୍ ହେଲା n square plus 15 n। ଏବେ ଏସ୍ ଏନ୍ ବାହାର କରିବା, ଯାହାକି 9 sigma n square plus 15 sigma n। ତାହେଲେ is equal to nine, ସୂତ୍ର ପକାଇ ଦିଅ ଏନ୍ ସ୍କୋୟାର ସୂତ୍ର, ଯାହାକି ସିଗ୍ମା ଏନ୍ ସ୍କୋୟାର ସୂତ୍ର କ'ଣ ଅଛି? N into n plus one into two n plus one by six plus ଏଠି 15 ସିଗ୍ମା ଏନ୍ର ସୂତ୍ର କ'ଣ ଅଛି? N into n plus one by two। ତାହେଲେ is equal to three ନେଇ ଆସ ଏଠାରେ କମନ୍, ନାଇନ୍ ଆଉ 15 ଥିବାରୁ ଏନ୍ ଏନ୍ ପ୍ଲସ୍ ୱାନ୍ ଅଛି ଉଭୟରେ, ତେଣୁକରି କମନ୍ ନେଇ ଆସ three n into n plus one, ଯାହାକି ବଳି ପଡ଼ିଲା କି ଆଉ ଲକ୍ଷ୍ୟ କର, ଏଠାରେ ଥ୍ରୀ ଇଣ୍ଟୁ ଥ୍ରୀ ହେଲା କେତେ? ନାଇନ୍, ନାଇନ୍ ଏନ୍। ତେଣୁକରି three into two n plus one ପଳେଇ ଆସିଛି, a into n minus one ପଳେଇ ଆସିଛି, n into n plus one ପଳେଇ ଆସିଛି। ତେଣୁକରି three into two n plus one by six plus ଏଠାରେ ଲକ୍ଷ୍ୟ କର, ଥ୍ରୀ ଇଣ୍ଟୁ ଫାଇଭ୍ ହେଲା କେତେ? 15। ତାହେଲେ n into n plus one ପଳେଇ ଆସିଛି। ତାହେଲେ five by two is equal to three n into n plus one into ଏଟା ଲସାଗୁ ନେଇଯାଅ ସିକ୍ସ ଆଉ ଟୁର ଲସାଗୁ ସିକ୍ସ ହେଇଗଲା। ତେବେ ଏଠାରେ ସିକ୍ସ ଏନ୍ ଯାହାକି ଗୁଣିଯାଅ, ଥ୍ରୀ ଇଣ୍ଟୁ ଟୁ ଏନ୍ ହେଲା କେତେ? Six n plus three into one ହେଲା କେତେ? ଥ୍ରୀ। ପ୍ଲସ୍ ଏଠି ଟୁ ଇଣ୍ଟୁ ଥ୍ରୀ ହେଲା କେତେ? ସିକ୍ସ। ଯାହାକି ହରିଦେଲା ପରେ ଥ୍ରୀ ବଳିବ, ଥ୍ରୀଟାକୁ ନେଇକି ଫାଇଭରେ ଗୁଣିଦେବା, 15 ହେଇଯିବ। ତାହେଲେ is equal to three n into three n plus one। ତାହେଲେ ଏଠାରେ ସିକ୍ସ ଏନ୍ ପ୍ଲସ୍ ଏଠି 15 ପ୍ଲସ୍ ଥ୍ରୀ ହେଲା କେତେ? 18 ବାଇ ସିକ୍ସ। ତାହେଲେ is equal to three n into n plus one, ଏଠାରେ ସିକ୍ସ ଏନ୍ ପ୍ଲସ୍ 18 ଅଛି, ତେଣୁକରି ସିକ୍ସ କମନ୍ ନେଇ ଆସିଲା ପରେ ଏନ୍ ପ୍ଲସ୍ ଥ୍ରୀ ହେଇଯିବ ବାଇ ସିକ୍ସ। ତାହେଲେ ଏଟା ସିକ୍ସ ସିକ୍ସ କାଟିଦେଲା ପରେ ଆଉ କିଏ ବଳି ପଡ଼ୁଛି ଲକ୍ଷ୍ୟ କର, three n into n plus one into n into n plus three, ଯାହାକି ତୁମର ଏସ୍ ଏନ୍ ବାହାରିଲା। ତାପରେ ଡିର ସମାନ ଦେଖ, one plus one plus three plus one plus three plus five plus dot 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 ଏହିପରି ଦିଆହେଇଛି।
ତେବେ ତାର କ'ଣ କରିବା? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ଲକ୍ଷ୍ୟ କର, 1 plus 1 plus 3 plus 1 plus 3 plus 5 plus 1 plus 3 plus 5 plus 7 plus ଏହିପରି ଭାବରେ ଏନ୍ ତମ ପଦ ପର୍ଯ୍ୟନ୍ତ ଯିବା। ତେଣୁକରି ଟି ଏନ୍ ହେଲା କେତେ? ଏନ୍। ତାହେଲେ T n is equal to 1 plus 3 plus 5 plus 7 plus dot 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 n ପର୍ଯ୍ୟନ୍ତ ଯିବା। ତାହେଲେ ଆର ସୂତ୍ର କ'ଣ ଅଛି? ଏନ୍ ସ୍କୋୟାର ଅଛି। ଏନ୍ ପଦ ପର୍ଯ୍ୟନ୍ତ ମାନେ କ'ଣ? N square. T n is equal to କ'ଣ ହେବ? N square. S n is equal to sigma n square. ତାହେଲେ ସିଗ୍ମା ଏନ୍ ସ୍କୋୟାର ସୂତ୍ର କ'ଣ? N into n plus 1 into 2 n plus 1 by 6। ତାହେଲେ ଏଠାରେ ଆମର ପାଇଲେ କେତେ? ଏସ୍ ଏନ୍ ପାଇଲେ କେତେ? N into n plus 1 into 2 n plus 1 by 6। N ତମ ପଦ ପର୍ଯ୍ୟନ୍ତ କୁହାହେଇଛି ପ୍ରଶ୍ନରେ। ତେଣୁ ଏହିପରି ଭାବରେ ବଢ଼ି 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 କେଉଁଠି ପର୍ଯ୍ୟନ୍ତ ଆସିବ? ଏନ୍ ପର୍ଯ୍ୟନ୍ତ ଆସିବ, ଯାହାକି ଏନ୍ ସ୍କୋୟାର। ତାପରେ ଇର ପ୍ରଶ୍ନ ଦେଖ, 1 square plus 4 square plus 7 square plus 10 square plus dot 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 ଏହିପରି ଦିଆହେଇଛି। ତାହେଲେ 1, 4, 7, 10 dot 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 ଏ ପିରେ ଅଟନ୍ତି। ତାହେଲେ ସ୍କୋୟାରକୁ କାଟିଦେଲା ପରେ ଲକ୍ଷ୍ୟ କର, 1, 4, 7, 10। ତାହେଲେ ଏଠାରେ ଏ is equal to କେତେ? ୱାନ୍। ସାଧାରଣ ଅନ୍ତର d is equal to 4 minus 1, 7 minus 4 କେତେ ହେଇଯିବ? ଥ୍ରୀ ହେଇଯିବ। ତାହେଲେ ଟି ଏନ୍ ବାହାର କରିବା। 1, 4, 7, 10 ଏଇଟା ସବୁ କ'ଣ ଅଛି? ଏ ପିରେ ଅଟନ୍ତି। ତେଣୁକରି T n is equal to a plus n minus 1 into d। A ହେଲା କେତେ? 1 plus n minus 1 into d ହେଲା କେତେ? ଥ୍ରୀ। ତାହେଲେ is equal to 1 plus ଥ୍ରୀକୁ N minus one ଗୁଣ ଦେଲେ 3 n minus 3 is equal to 3 n minus 2 ହେଇଯିବ, ମାଇନସ୍ ଥ୍ରୀ ୱାନ୍ କେତେ ହେଇଗଲା? ମାଇନସ୍ ଟୁ। ତାହେଲେ ଲକ୍ଷ୍ୟ କର, ଏଠାରେ ଥ୍ରୀ ଏନ୍ ମାଇନସ୍ ଟୁ ପାଇଲେ ଆମେ କ'ଣ? ଟି ଏନ୍ ପାଇଲେ। କାରଣ ଏଠାରେ ସ୍କୋୟାର ଦିଆହେଇଛି, 1 square, 4 square, 7 square, 10 square ଦିଆହେଇଛି। ତେଣୁକରି ଆମେ ନେଇଥିଲେ କ'ଣ? 1, 4, 7, 10 ନେଇଥିଲେ। ବର୍ତ୍ତମାନ ଲକ୍ଷ୍ୟ କର, ଥ୍ରୀ ଏନ୍ ମାଇନସ୍ ଟୁ ପାଇଲେ କାମ କେତେ? ଟି ଏନ୍ ପାଇଲେ ଆମେ କେତେ? ଥ୍ରୀ ଏନ୍ ମାଇନସ୍ ଟୁ। ନା, ଆମେ ପ୍ରଶ୍ନ ଅନୁସାରେ କରିବାଟାକୁ ସମାଧାନ, ଯାହାକି 1, 4, 7, 10 ନେଲେ ଆମେ ପାଇବା ନାହିଁ, କାରଣ ଆମକୁ ସ୍କୋୟାର ଦେଇଛି ଯେହେତୁ। ତାହେଲେ ଟି ଏନ୍ ପାଇଲେ କେତେ ଆମେ? ଥ୍ରୀ ଏନ୍ ମାଇନସ୍ ଟୁ। ସେହିପରି ପ୍ରଶ୍ନ ଅନୁସାରେ 1 square plus 4 square plus 7 square plus 10 square plus dot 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 plus 3 n minus tour whole square, ଏଇଠି ପର୍ଯ୍ୟନ୍ତ ଟି ଏନ୍ ପାଇବା। ତେବେ ଏଠାରେ T n is equal to 3 n minus tour whole square. Square ଦେଇଥିବାରୁ ଆମେ ସ୍କୋୟାରକୁ କରିବା। ତାହେଲେ ଥ୍ରୀ ଏନ୍ ମାଇନସ୍ ଟୁର ହୋଲ୍ ସ୍କୋୟାର, ତାହେଲେ is equal to ସୂତ୍ର ପକାଇଦିଅ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଯାହାକି ଥ୍ରୀ ଏନ୍ର ହୋଲ୍ ସ୍କୋୟାର ପ୍ଲସ୍ ଟୁର square minus 2 into 3 n into 2। ତାହେଲେ ଥ୍ରୀ ଏନ୍ର ହୋଲ୍ ସ୍କୋୟାର ହେଲା କେତେ? ନାଇନ୍ ଏନ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ହେଲା ଫୋର୍, ମାଇନସ୍ ଏଠି ଗୁଣି ଦେଲା ପରେ 12 ଏନ୍। ତେବେ ଏସ୍ ଏନ୍ ବାହାର କରିବା ୟାକୁ ନେଇକି ବର୍ତ୍ତମାନ, 9 n square plus 4 minus 12 n। ତାହେଲେ S n is equal to 9 sigma n square plus 4 sigma 1 minus 12 sigma n। ତାହେଲେ ଏଠାରେ ଲକ୍ଷ୍ୟ କର, ସୂତ୍ରଟି ପ୍ରୟୋଗ କରିବା। ସିଗ୍ମା ଏନ୍ ସ୍କୋୟାର ସୂତ୍ର 9 into n into n plus 1 into 2 n plus 1 by 6 plus ଏଠି ଫୋର୍ ସିଗ୍ମା ୱାନ୍ ଅଛି ମାନେ ଫୋର୍ ଏନ୍ ମାଇନସ୍ ଏଠି 12 ସିଗ୍ମା ଏନ୍ର ସୂତ୍ର ଅଛି କ'ଣ? N into n plus 1 by 2। ତାହେଲେ is equal to ଆକୁ ଲସାଗୁ ନେଇଯିବା, ସିକ୍ସ ଆଉ ଟୁର ଲସାଗୁ ସିକ୍ସ। ତାହେଲେ ଏଠାରେ ନାଇନ୍ ଏନ୍ରେ ଏନ୍ ଗୁଣ ଦେଲା ପରେ ନାଇନ୍ ଏନ୍ ସ୍କୋୟାର, ନାଇନ୍ ଏନ୍ରେ ୱାନ୍ ଗୁଣିଲା ପରେ ପ୍ଲସ୍ ନାଇନ୍ ଏନ୍, ତାହେଲେ 2 n plus 1 plus ଏଠାରେ ଫୋର୍ ଅଛି, ତା ତଳେ କିଏ ଅଛି? ୱାନ୍ ଅଛି। ୱାନ୍ ଇଣ୍ଟୁ ସିକ୍ସ, ଯାହାକି ୱାନ୍ରେ ସିକ୍ସ ହେଲେ କେତେ? ସେ ସିକ୍ସ। ତେଣୁ ସିକ୍ସଟାକୁ ଓପନ୍ ନେଇ ଗୁଣିଲା ପରେ 24 ଏନ୍ ମାଇନସ୍ ଏଠି 12 n into n plus 1 by 2 ଅଛି। ତେଣୁକରି ଏଠି କ'ଣ ହେଇଯିବ? 12 ସହିତ ଗୁଣାଯିବ କାହାକୁ? ଟୁରେ ଥ୍ରୀ ଗୁଣାଯିବ ହେଲେ ସିକ୍ସ ହେଉଛି। ତାହେଲେ 12 ଇଣ୍ଟୁ ଥ୍ରୀ ହେଲା କେତେ? ମାଇନସ୍ 36 ଏନ୍ ସ୍କୋୟାର। ଆଗକୁ ଗୁଣିଦିଅ, ଏନ୍ ସ୍କୋୟାର ମାଇନସ୍ ଏଠି ପ୍ଲସ୍ ଅଛି, ତେଣୁକରି ମାଇନସ୍ ହେଇଯିବ। 12 ଇଣ୍ଟୁ ୱାନ୍ ହେଲା 12, 12 ଇଣ୍ଟୁ ଥ୍ରୀ ହେଲା କେତେ? 36 ଏନ୍। ଏଟା ହେଲା 12 ଏନ୍। 12 ଏନ୍ରେ ଏନ୍ ଗୁଣିଲେ କେତେ ହେବ? 12 n square plus 12 ଏନ୍ରେ one ଗୁଣିଲେ ସେ 12 ଏନ୍ ହେବ। ତେଣୁକରି ତାକୁ ଥ୍ରୀରେ ଗୁଣି ଦେଲା ପରେ ହେଇଯିବ minus 36 n square minus 36 n। ତାହେଲେ is equal to ଲସାଗୁ ସିକ୍ସ ନେଇଯା। ଏବେ ଲକ୍ଷ୍ୟ କର, ଆକୁ ଗୁଣିବା କାହାକୁ? ନାଇନ୍ ଏନ୍ ସ୍କୋୟାରରେ ଟୁ ଏନ୍ ଗୁଣିବା, ଯାହାକି 18 n cube plus 9 n ସ୍କୋୟାରରେ one ଗୁଣିଲେ ନାଇନ୍ ଏନ୍ ସ୍କୋୟାର ପ୍ଲସ୍ ଏଠି ନାଇନ୍ ଏନ୍ରେ ଟୁ ଏନ୍ ଗୁଣିଲେ 18 n square plus 9 ଏନ୍ରେ one ଗୁଣିଲା ପରେ ନାଇନ୍ ଏନ୍। ତାହେଲେ minus 36 n square minus 36 n plus ଏଠି 24 n। ତାହେଲେ is equal to, ତାକୁ ବର୍ତ୍ତମାନ ଲକ୍ଷ୍ୟ କର, ବିୟୋଗ କରିବା, ଯୋଗ କରିବା। ତାହେଲେ 18 n cube minus ଏଠି 9 n square plus 18 n square କେତେ ହେଲା? 27 n square। ଏଠି ହେଲା ମାଇନସ୍ 36 n square ଅଛି। ତାହେଲେ କେତେ ହେଇଯିବ? ବିୟୋଗ କରିଦେଲା ପରେ ମାଇନସ୍ 9 n square, ସେହିପରି ପ୍ଲସ୍ 9 ଏନ୍, ଏଠି ହେଲା 24 ଏନ୍, ଯାହାକି କେତେ ହେଲା? 33 ଏନ୍। ତାହେଲେ ଏଠି ମାଇନସ୍ 36 ଏନ୍ରୁ 33 ଏନ୍ ବିୟୋଗ କରିଦେଲା ପରେ minus 33 minus 3 n by 6। ତାହେଲେ is equal to, ଏଠି ସବୁଥିରୁ 3 ଏନ୍ କମନ୍ ନେଇଯା। ଏନ୍ ଅଛି ଏଠି, ଏନ୍ ଅଛି, ଏନ୍ ଅଛି, ଥ୍ରୀରେ ସବୁ ବିଭାଜ୍ୟ ହେଉଥିବାରୁ 3 ଏନ୍ ନେଲା ପରେ ଆଉ କିଏ ରହୁଛି? 6 n square minus 3 n minus 1, 3 n ପଳେଇ ଆସିଛି, ମାଇନସ୍ 1 ବାଇ 6। ସିକ୍ସକୁ ଥ୍ରୀରେ କାଟିଲା ପରେ ଟୁ ହେଇଗଲା। ତେବେ ଲକ୍ଷ୍ୟ କର, ଏସ୍ ଏନ୍ କେତେ ବାହାରିଲା ଆମର? N by two into n by two into 6 n square minus 3 n minus 1, ବା ଏହିପରି କରିପାରିବ, 1 by two into n into 6 n square minus 3 n minus 1। ତାପରେ ଏଫ୍ରେ ପ୍ରଶ୍ନ ଅଛି, 2 square plus 4 square plus 6 square plus 8 square plus dot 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 ଏହିପରି। ତାହେଲେ ଏନ୍ ତମ ପଦ ପର୍ଯ୍ୟନ୍ତ, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର, ଏଠି 2 square plus 4 square plus 6 square plus 8 square plus dot dot ଏହିପରି ଦେଇଛି। ମାନେ ଆମେ ଟୁରେ ଏସବୁ ବିଭାଜ୍ୟ ହେଉଥିବାରୁ ଟୁ ସ୍କୋୟାରକୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? 1 square plus 2 square plus 3 square plus 4 square plus dot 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 plus n square ପର୍ଯ୍ୟନ୍ତ ଯିବା। କିପରି ହେଲା ମନେ ହେଲା କି? ତେବେ ଲକ୍ଷ୍ୟ କର, ଏଠି ଟୁ ସ୍କୋୟାର ଯେତେବେଳେ ନେଇ ଆସିଲେ ଆଉ କେତେ ରହୁଛି? ୱାନ୍ ସ୍କୋୟାର। ଏହିପରି ଆମେ କରିପାରିବା। ତାହେଲେ is equal to 2 square sigma n square। ଏଠି ପାଇଲେ ଆମେ କେତେ? ଏ ଏନ୍ ସ୍କୋୟାର ପର୍ଯ୍ୟନ୍ତ ଯିବା। ତାହେଲେ 1, 2, 3, 4 ସବୁ ସ୍କୋୟାର ହେଲା ପରେ ଏନ୍ ସ୍କୋୟାର ହେଇଯିବ ଏନ୍ ତମ ପଦ ପର୍ଯ୍ୟନ୍ତ। ତାହେଲେ 2 ସ୍କୋୟାର ସିଗ୍ମା ଏନ୍ ସ୍କୋୟାର ତାର ସମଷ୍ଟି। ତାହେଲେ is equal to, ସୂତ୍ର ପ୍ରୟୋଗ କରିବା। ଟୁର ସ୍କୋୟାର ହେଲା କେତେ? ଫୋର୍। ତାହେଲେ ସୂତ୍ର, ସିଗ୍ମା ଏନ୍ର ସୂତ୍ର ହେଲା n into n plus 1 into 2 n plus 1 by 6। ତାହେଲେ ଫୋର୍ ସିକ୍ସକୁ ଟୁରେ କାଟିଲା ପରେ ଟୁ, ଏଠି ହେଲା ଥ୍ରୀ। ତାହେଲେ 2 by 3 n into n plus 1 into 2 n plus 1। ତାପରେ ଜିର ପ୍ରଶ୍ନ ଦେଖ ଅଛି, 1 plus 5 plus 12 plus 22 plus 35 dot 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 ଏହିପରି ଦିଆହେଇଛି। ତେବେ ଲକ୍ଷ୍ୟ କର ସମାଧାନଟିକୁ। ଏହିପରି ଭାବରେ କଲେ ତୁମେ ଟି ଏନ୍ ବା ଏପିକି ଆଣିପାରିବା। କିପରି? ତାହେଲେ 1 plus 1 plus 4 ଯାହାକି 5, plus 1 plus 4 plus 7 ଯାହାକି 12, plus 1 plus 4 plus 7 plus 10 ଯାହାକି 22, plus 1 plus 4 plus 7 plus 10 plus 13 ଯାହାକି 35। ତା ଲକ୍ଷ୍ୟ କର, ବଢ଼ୁଛି କେତେ କେତେ? ତିନି ତିନି ବଢ଼ୁଛି କି ନାହିଁ? ୱାନ୍ ପ୍ଲସ୍ ଥ୍ରୀ ହେଲା ଫୋର୍, ବା ଫୋର୍ ମାଇନସ୍ ୱାନ୍ ହେଲା ଥ୍ରୀ। ସେପରି 3 7 ମାଇନସ୍ 4 ହେଲା 3, 10 ମାଇନସ୍ 7 ହେଲା ଥ୍ରୀ। ସେପରି ଭାବରେ କେଉଁଠି ପହଞ୍ଚିବା? Plus 1 plus 4 plus 7 plus dot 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 T n ପର୍ଯ୍ୟନ୍ତ ଯିବା। ତାହେଲେ T n is equal to କେତେ ହେଲା? 1 4 7 10 dot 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 n ପର୍ଯ୍ୟନ୍ତ। ତାହେଲେ ଏଠାରେ ଏ is equal to କେତେ? 1। D is equal to ସାଧାରଣତଃ 7 minus 4 equal to 3। ତାହେଲେ ସୂତ୍ର ପ୍ରୟୋଗ କରିବା, n by 2 into 2 a plus e, ଯାହାକି ଏନ୍ ବାଇ ଟୁ, ତାହେଲେ ଟୁ ଇଣ୍ଟୁ ଏ ହେଲା କେତେ? 1, plus n minus 1 into d ହେଲା କେତେ? ଥ୍ରୀ। ତାହେଲେ is equal to n minus 2 into ହେଲା ଟୁ ଇଣ୍ଟୁ ହେଲା ୱାନ୍ ହେଲା ଟୁ, ପ୍ଲସ୍ ଥ୍ରୀ ଏନ୍ ଆଗକୁ ଗୁଣି ଦିଅ। ଥ୍ରୀରେ ଏନ୍ ମାଇନସ୍ ୱାନ୍ ଗୁଣିଲେ ଥ୍ରୀ ଏନ୍ ମାଇନସ୍ ଥ୍ରୀ। ତାହେଲେ is equal to n by 2 into 3 n minus 1। ତାହେଲେ is equal to ଏନ୍ରେ three N ଗୁଣି ଦେଲା ପରେ 3 n square minus n, ତାକୁ ଆମେ ଏହିପରି ଭାବରେ ଲେଖିଦେବା, ବାଇ ଟୁ ଅଛି, ତେଣୁକରି 3 n square by 2 minus n by 2। ତାହେଲେ ଏସ୍ ଏନ୍ ଏବେ ବାହାର କରିବା। ଏନ୍ ବାଇ ଟୁ ଯାହାକି 3 n square by 2 ଅଛି, ମାଇନସ୍ ଏନ୍ ବାଇ ଟୁ ଅଛି। ତାହେଲେ 3 by 2 sigma n square minus 1 by 2 sigma n। ତାହେଲେ ଏଠି 3 by 2 into n into n plus 1 into 2 n plus 1 by 6, ଯାହାକି ସୂତ୍ର ସିଗ୍ମା ଏନ୍ ସ୍କୋୟାର ସୂତ୍ର, minus 1 by 2 into sigma n ଅଛି, ଯାହାକି n into n plus 1 by 2। ତାହେଲେ is equal to, ଏଠି ଆକୁ କାଟିଦେବା, ଥ୍ରୀରେ ସିକ୍ସକୁ କାଟିଦେଲା ପରେ ଟୁ ହେଇଗଲା।
ତାହେଲେ ଏଠାରେ n into n plus one into two n plus one by ଏଠି ହେଲା କେତେ? ଟୁ ଇଣ୍ଟୁ ଟୁ ହେଲା ଫୋର୍, ମାଇନସ୍ ସେହିପରି ୱାନ୍ ଗୁଣ ଦେଲା ପରେ n into n plus one by four, two into two ହେଲା ଫୋର୍। ଉଭୟରୁ n into n plus one by four, n into n plus one by four common ନେଇ ଆସ। ଇଣ୍ଟୁ ଆଉ କିଏ ବଳି ପଡ଼ୁଛି? Two n plus one minus one, କାରଣ ଇଏ ସମସ୍ତ ପଳେଇ ଆସିଛି, କମନ୍ ପଳେଇ ଆସିଛି। ତାହେଲେ ମାଇନସ୍ ୱାନ୍, ତାହେଲେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦିଅ। ଫୋର୍କୁ ଟୁରେ କାଟିଦେଲା ପରେ ଟୁ ହେଇଗଲା। ତାହେଲେ is equal to one by two, ଏଠି ଅଛି ଏନ୍, ଏଠାରେ ଟୁ ପଳେଇ ଆସିଛି, ଆଉ କଟିଯାଇଛି, କେବଳ ଏନ୍ ଅଛି। ତାହେଲେ ଏନ୍ରେ ଏନ୍ ଗୁଣିଲେ n square into n plus one। ତାହେଲେ ଏସ୍ ଏନ୍ ବାହାରିଲା କେତେ? One by two n square into n plus one। ତେବେ ଏଚ୍ ନମ୍ବରଟି ଦେଖ କ'ଣ ଅଛି। ଶେଷ ନମ୍ବରଟି ପ୍ରଶ୍ନ ଅଛି, one square plus one square plus two square plus one square plus two square plus three square plus one square plus two square plus three square plus four square plus dot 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 dot, ଏହିପରି ପ୍ରଶ୍ନ ଦିଆଯାଇଛି। ତେବେ ଆମେ ଏନ୍ ସ୍କୋୟାର ବା ଏନ୍ ପର୍ଯ୍ୟନ୍ତ ଯିବା। ତେଣୁକରି one square plus two square plus three square plus four square plus five square plus dot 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 n square, n ତମ ପର୍ଯ୍ୟନ୍ତ ଯିବା। ତେଣୁକରି ଟି ଏନ୍ ବାହାର କରିବା ଆମେ କ'ଣ? One square plus two square plus three square plus four square plus dot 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 n square is equal to, ଯାହାକି ଆମେ ସିଗ୍ମା ଏନ୍ ସ୍କୋୟାର ବା ପ୍ରତ୍ୟେକ ପଦର ସମଷ୍ଟି ବାହାର କରିବା, ସିଗ୍ମା ଏନ୍ ସ୍କୋୟାର। ତାର ସୂତ୍ର କ'ଣ ଅଛି? N into n plus one into two n plus one by six। ତାହେଲେ is equal to N N ଗୁଣିଲେ N square plus ଏନ୍ରେ one ଗୁଣିଲେ n into two n plus one by six। ତାହେଲେ is equal to ଏଟାକୁ ଗୁଣିଦେବା, ଏନ୍ ସ୍କୋୟାରରେ ଟୁ ଏନ୍ ଗୁଣିଲେ ହେଲା two n cube plus n ସ୍କୋୟାରରେ one ଗୁଣିଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍ରେ ଟୁ ଏନ୍ ଗୁଣିଲେ ଟୁ ଏନ୍ ସ୍କୋୟାର ପ୍ଲସ୍ ଏନ୍ରେ ୱାନ୍ ଗୁଣିଲେ ହେଲା n by six is equal to two n cube plus n square plus two n square ହେଲା three n square plus n by six। ଏହିପରି ଭାବରେ ଆମେ ଲେଖିପାରିବା। ପ୍ରତ୍ୟେକ ପଦ ତଳେ ସିକ୍ସ ଆମେ ହରିପାରିବା। ତାହେଲେ two n cube by six plus three n square by six plus n by six। ତାହେଲେ ଏଠାରେ ସିକ୍ସକୁ ଟୁରେ କାଟିଲା ପରେ ଥ୍ରୀ ହେଇଗଲା, one by three n cube plus ଏଠାରେ ଥ୍ରୀକୁ ସିକ୍ସକୁ ଥ୍ରୀରେ କାଟିଦେଲା ପରେ ହେଇଯିବ କେତେ? ଟୁ ହେଇଯିବ। ତାହେଲେ one by two n square plus n by six। ଏପରି ଭାବରେ ଲେଖିପାରିବା, one by three n cube plus one by two n square plus one by six n। ତାହେଲେ ଏସ୍ ଏନ୍ ଆମେ ବାହାର କରିବା। ତାହେଲେ ଏସ୍ ଏନ୍ ବର୍ତ୍ତମାନ ବାହାର କରିବା। ଲକ୍ଷ୍ୟ କର, one by three sigma n cube, one by three sigma n cube ଅଛି, sigma n cube plus one by two sigma n square plus one by six sigma n। ତାହେଲେ is equal to one by three sigma n କ୍ୟୁର ସୂତ୍ର କ'ଣ ଅଛି? N into n plus one by tour whole square plus one by two sigma n square ସୂତ୍ର n into n plus one into two n plus one by six plus one by six into sigma ଏନ୍ର ସୂତ୍ର ହେଲା n into n plus one by two। One by three into ଏଟାର ଯେଉଁ ହୋଲ୍ ସ୍କୋୟାର ଅଛି, ତାହେଲେ ଏଠାରେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ବାଇ ଏଟା ଟୁର ସ୍କୋୟାର କେତେ? ଫୋର୍। ବନ୍ଧନୀ ଅପସାରଣ କରିଦେଲେ କେତେ ହେଇଯିବ? ଇଏ ସ୍କୋୟାର ହେଇଯିବ। ଇଆର ସ୍କୋୟାର କେତେ? ଟୁର ସ୍କୋୟାର କେତେ? ଫୋର୍। ତାହେଲେ ଫୋର୍ ଇଣ୍ଟୁ ଥ୍ରୀ ହେଲା କେତେ? 12। ତାହେଲେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର whole square by 12 plus ଏଠାରେ ଗୁଣିଦେବା ୱାନ୍, ଆକୁ ଗୁଣିଦେଲା ପରେ n into n plus one into two n plus one by 12 ହେଇଯିବ। ସିକ୍ସ ଇଣ୍ଟୁ ଟୁ ହେଲା କେତେ? ସିକ୍ସ ଇଣ୍ଟୁ ଟୁ ହେଲା 12। ପ୍ଲସ୍ ସେହିପରି ୱାନ୍ରେ n into n plus one ଗୁଣିଦେଲା ପରେ ସେଇ ହେବ n into n plus one by 12। Six into two ହେଲା 12। ତାହେଲେ ଏଟା ସମସ୍ତଙ୍କ ହରରେ 12 ହେଇଗଲା। ତାହେଲେ ଏହିପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ ମନ ଦେଇ, ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ତେବେ ଲକ୍ଷ୍ୟ କର, ଏଠାରେ ଏଠି ୱାନ୍ ବାଇ 12, ଆଉ କ'ଣ କମନ୍ ଆସିପାରିବ ଲକ୍ଷ୍ୟ କର। N into n plus one ଅଛି, n into n plus one ଅଛି, n into n plus one ଅଛି। ତାହେଲେ one by 12 n into n plus ୱାନ୍କୁ common ନେଇ ଆସ ସବୁଥିରୁ। ବଳି ପଡ଼ୁଛି କିଏ ଲକ୍ଷ୍ୟ କର, ଏଠି ଗୋଟିଏ ପଳେଇ ଆସିଛି n into n plus one। ବଳି ପଡ଼ୁଛି କିଏ? N into n plus one square ଅଛି ମାନେ ଦୁଇଟା ଏଠି ଅଛି, ଗୋଟିଏ ପଳେଇ ଆସିଥିବାରୁ n into n plus one plus ଏଠି n into n plus one ପଳେଇ ଆସିଛି, ଆଉ କିଏ ରହିଲା? Two n plus one plus ଏଠି ସମସ୍ତ ପଳେଇ ଆସିଥିବାରୁ ୱାନ୍ ହେଇଗଲା। ତାହେଲେ one by 12 n into n plus one, ଯାହାକି କମନ୍ ଆଣିଥିଲେ, ଆକୁ ଗୁଣିଦେବା ବର୍ତ୍ତମାନ। ଏନ୍ରେ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ରେ ପ୍ଲସ୍ ୱାନ୍ ଗୁଣିଲେ ପ୍ଲସ୍ ଏନ୍, ପ୍ଲସ୍ ଏଠି two n plus one plus one ହେଲା ଟୁ। ତାହେଲେ is equal to one by 12 n into n plus one n square plus ଏଠି ଟୁ ଏନ୍ ପ୍ଲସ୍ ଏନ୍ ହେଲା କେତେ? Three n plus two। ତାହେଲେ one by 12 n into n plus one ଯାଇ କମନ୍ ଆଣିଥିଲେ, ବର୍ତ୍ତମାନ N square plus three n plus two, ତାକୁ ମଧ୍ୟପଦ ଭାଙ୍ଗିଲେ ଏହିପରି ହେବ, n square plus two n plus three plus two। Three n ଆମର ଦରକାର ଏବଂ ଟୁ ଏନ୍ ସ୍କୋୟାର ଗୁଣୁଥିଲେ ହେଉଥିବ ଟୁ ଏନ୍ ସ୍କୋୟାର, ଯୋଗ କରୁଥିଲେ ହେଉଥିବ ଥ୍ରୀ ଏନ୍। ତାହେଲେ n square plus two n plus n plus two, ତାହେଲେ is equal to 1 by 12 n into n plus one। ତାହେଲେ ଏଠାରେ n square plus two ଏନ୍ରୁ N common ଘିନି ଆସିଲା ପରେ n plus two plus one common ଘିନି ଆସିଲା ପରେ ଏନ୍ ପ୍ଲସ୍ ଟୁ ହେଇଯିବ। ତାହେଲେ is equal to 1 by 12 n into n plus one। ଯାହା କମନ୍ ଆଣିଥିଲେ ତାକୁ ସବୁବେଳେ ରଖିବ। ତେବେ ଏଠାରୁ କମନ୍ ଘିନି ଆସ, ଏନ୍ ପ୍ଲସ୍ ଟୁ ଉଭୟରେ ଅଛି, n plus two into n plus one। ତାହେଲେ is equal to 1 by 12 into n into n plus ୱାନ୍ର whole square ହେଇଯିବ, କାରଣ ଏଠି ଏନ୍ ପ୍ଲସ୍ ୱାନ୍, ଏଠି ଏନ୍ ପ୍ଲସ୍ ୱାନ୍ ଅଛି। ତେଣୁ ଦୁଇଟା ଏନ୍ ପ୍ଲସ୍ ୱାନ୍ ଅଛି ମାନେ ୱାନ୍ ପ୍ଲସ୍ ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଆଉ ବଳି ପଡ଼ିଲା କିଏ? N plus two. ତାହେଲେ ଆମର ଏସ୍ ଏନ୍ କେତେ ବାହାରିଲା? 1 by 12 n into n plus ୱାନ୍ର whole square into n plus two। ଏହିପରି ଭାବରେ ପିଲାମାନେ ସମାଧାନ କରିବ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ନମ୍ବର ଗୁଡ଼ିକୁ ସମାଧାନ କରିବା। ତେବେ ରହୁଛି, ଜୟ ଜଗନ୍ନାଥ।